କେତେ ପ୍ରକାର ଭିଡିଓଠୁ ଆରମ୍ଭ କରି କେତେ ପ୍ରକାର ବ୍ୟବହାର, କେତେ ମାନେ ଏତେ ଅଶ୍ଳୀଳ ବ୍ୟବହାର, ମାନେ
ଆଉ କେତେଟା ମଲେ ଓଡିଶାର ଯୋଉମାନେ ଶିକ୍ଷକ ମାନେ ଅଛନ୍ତି, ସେମାନେ ଶାନ୍ତି ପାଇବେ? କାଲି ସୌମ୍ୟଶ୍ରୀ ମରିଥିଲା, ଆଜି ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟ କିଏ ମରିଗଲେ? ବାପା ମାଙ୍କୁ କିଏ ତାଙ୍କ ଝିଅ ପୁଅ ଆଣିକି ଦବ? କୁହନ୍ତୁ, ଆପଣ ଯୋଉମାନେ ବି ଦେଖୁଛନ୍ତି।
ଆଉ ଏମିତି କେତେ ଦିନ ଅଲଗା ଝିଅମାନଙ୍କ ସହିତ ଅନ୍ୟାୟ ହବ? କେତେ ଦିନ ଏମିତି ଅନ୍ୟାୟ ସହିବେ?
ଆକ୍ସନ କଣ ଚାହୁଁଛନ୍ତି ଏବେ?
ଆମେ ଚାହୁଁଛୁ ସେ ଆସନ୍ତୁ, କ୍ଷମା ମାଗନ୍ତୁ, ଆମକୁ ନ୍ୟାୟ ମିଳୁ ଆଗ।
କଣ ପାଇଁ ଘଟଣା ଘଟିଲା?
ଘଟଣା ଘଟିଲା, ପିଲାମାନଙ୍କର କଣ ଭୁଲ? ଅଧ୍ୟକ୍ଷ ଯଦି ପିଲାମାନଙ୍କ ସାଙ୍ଗେ ଖରାପ ବ୍ୟବହାର କରିବେ, ସେଥିରେ ପିଲାଙ୍କ ଭୁଲ ଜମା ନୁହଁ। କାହିଁକି, କଣ ପାଇଁ ଖରାପ ବ୍ୟବହାର କରିବେ? ଆମ ଘରେ ମା ଭଉଣୀ ଅଛନ୍ତି ନା ନାଇଁ? ଆମ ଘରେ ମା ଭଉଣୀ ଅଛନ୍ତି ନା ନାଇଁ? ତାଙ୍କର ଦିଟା ଝିଅ ଅଛନ୍ତି ତ, ସେ କାହିଁ ସମ୍ମାନ ଦଉନାହାନ୍ତି? ସେମାନଙ୍କ ଝିଅ ସହିତ ଯଦି ସେମିତି ହେଲା, ତାହେଲେ ଯେମିତି ସୌମ୍ୟଶ୍ରୀ ସହିତ ନ୍ୟାୟ ହେଇପାରିଲାନି, ସେମିତି ୟା ସହିତ ବି ନ୍ୟାୟ ହେବନି। ଆମ ଝିଅ ଆଦାସିଆ ଗୋଟେ ଆଜି ଝିଅଟା, ସିଏ ହସ୍ପିଟାଲ ଯାଇକି ଆସିଛି, ତା ସହିତ କଣ ହେଇଛି କି ଜାଣିଛନ୍ତି?
କଲେଜ ଛାତ୍ର ସୁରକ୍ଷିତ ନାହାନ୍ତି, ତାହେଲେ କୋଉଠି ସୁରକ୍ଷିତ?
କୋଉଠି ବି ଆଜିକାଲି ଆମ ଝିଅ ମାନେ କୋଉଠି ସୁରକ୍ଷିତ ରହିପାରିବେନି। ଯେମିତି ସମାଜ ହେଲାଣି, ଆମ ଝିଅ ମାନେ କୋଉଠି ବଞ୍ଚି ପାରିବେନି କି ମା ଭଉଣୀ ମାନେ ରାସ୍ତା ଘର ବାହାରୁ ବାହାରି ଅବଭିୟସଲି।
ହବା ଦରକାର, ଆକ୍ସନ ହବା ଦରକାର।
କଣ ପାଇଁ ଆକ୍ସନ ନିଆହବନି? ମୁଁ ଚାହୁଁଛି ଆକ୍ସନ ନିଅନ୍ତୁ।
କିଏ ଆଲୋଚନା କଲେଣି ଆସିକି?
କେତେ ବା ସକାଳ 8ଟାରୁ ଆରମ୍ଭ କରି 2ଟା ହେଇଗଲା, କିଛି ବୋଲେ କିଛି ନାହିଁ।
ଆପଣମାନଙ୍କ ସହିତ ଆଲୋଚନା କଲେଣି?
ହଁ, ଆମ ପ୍ରିନ୍ସିପାଲ ଆମକୁ ବୁଝାଇଲେ। ସେ କହିଲେ ଆମେ ଲିଗାଲି ଯୋଉଟା ପ୍ରୁଫ, ମାନେ ଗୋଟେ ଧାରାରେ ଯିବୁ। କେମିତି ଧାରା ଯିବୁ? ଯଦି କେତେ ଦିନ ରଖିବେ?
ଖରାପ କରିବେ ଧାରା ଯିବେ।
କେତେ ଦିନ, ମାନେ ଏମିତି କେତେ ଦିନ? ଏମିତି ଏଫଏମ କଲେଜରେ ହେଇଥିଲା, ସେ ଝିଅ ମଲା। ତାପରେ ଆମ କଲେଜରେ ହବ, ଆମ କଲେଜରେ ଗୋଟେ ଝିଅ ମଲେ, ତାପରେ ଯାଇକି ବୋଧେ ହବ, ତାପରେ ବି ହେଇପାରିବନି କେବେ ବି। ମୁଁ କହୁଛି ଆମ ପିଲାଙ୍କୁ ନ୍ୟାୟ ମିଳୁ। ଏମିତିଆ ସାର୍ ମାନଙ୍କୁ କଲେଜରୁ କଢାଯାଉ, ଭୁଲ ମାଗନ୍ତୁ, ତାଙ୍କୁ ୟା ତ ନେଇକି ଫାଶୀରେ ଝୁଲେଇ ଦିଆଯାଉ। ଫାଶୀ ତ ଦେଇ ପାରୁନାହାନ୍ତି। ଗଭର୍ଣ୍ଣମେଣ୍ଟ କି ଗଭର୍ଣ୍ଣମେଣ୍ଟ କେଜାଣି? ଆମ ଝିଅ ମାନଙ୍କୁ କେବେ ନ୍ୟାୟ ମିଳିବ? କି କଦଳୀ ଗଭର୍ଣ୍ଣମେଣ୍ଟ ତାହେଲେ?